Welcome back to my new vlog. ଆଜିର ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି ମହାନଦୀର ପାଣି, କାରଣ ଆମେ ଶୁଣିଲୁ ମହାନଦୀର ପାଣି ବଢ଼ିଯାଇଛି। ତ ଆମେ ସେଥିପାଇଁ ଆମେ ଭାଇ ଭଉଣୀ ଆମେ ସବୁ ବାହାରିଗଲୁ ମହାନଦୀର ପାଣି ଦେଖିବାକୁ। ଆଜି ବି ଏମିତିରେ ଗଣେଶ ପୂଜାଟା ଆଉ ଜବର ଭିଡ଼ ମାର୍କେଟଟା, ତ ମଜା ଲାଗୁଛି ଆଜି ମାର୍କେଟ ଯିବାକୁ। ଚାଲ, let's go. Finally ଆମେ ପହଞ୍ଚିଗଲୁ। ଖାଲି ରୋଡ଼ କ୍ରସିଂ କଲେ ଆମେ ଯିବୁ ଦେଖିବାକୁ ପାଣି କେତେ ଦୂର ବଢ଼ିକି ଆସିଛି। ଆକ୍ଚୁଆଲି ଆମେ ଆସିଥିଲୁ, ଆକ୍ଚୁଆଲି ଆମର ଗୋଟେ ଗଣେଶ ପୂଜାରେ ମିଠା ଦେବାର ଥିଲା ଜଣକୁ, ତ ଆମେ ମିଠା ଦେବାକୁ ଆସିବାକୁ ଯାଇକି ଆମେ ଦେଖିଲୁ ପାଣିଟା କେମିତି, ଦେଖ ରାସ୍ତା ଉପରେ କେମିତି ପାଣିଟା ପୁରା ପଳେଇ ଆସିଛି। ମାନେ ଲୋକ ଆଉ ଛାଡ଼ୁନାହାନ୍ତି, ଗାଡ଼ି ଫାଡ଼ି କାର୍ ଫାର୍ ସବୁ ଏଇଠି ଧୋଇ ଦେଉଛନ୍ତି। ପାଣିଟା ବି ବହୁତ ବୋବାଲିଆ ଲାଗୁଛି, ମାନେ ଲୁକ୍ସଟା ତ ବହୁତ ବଢ଼ିଆ ଲାଗୁଛି, ବଟ୍ କ'ଣ କରିବା, ରାସ୍ତା ଉପରେ ବି ପାଣି। ତ ମୁଁ ସେ ଥରେ ଆସିଥିଲି ମର୍ଣ୍ଣିଂରେ, ଆସିଲା ବେଳେ ଦେଖିଥିଲି, ତ ମୁଁ କହିଲି ନାଇଁ, ପୁଣି ଥରେ ଯିବା ଦେଖିବାକୁ କ'ଣ କେତେ ପାଣି ବଢ଼ିଲାଣି। ଆଉ ଲୁକ୍ସଟା ମସ୍ତ ଲାଗୁଛି, ଦୁଇ ଚାରିଟା ବ୍ରିଜ୍ ପୁରା, ତାପରେ ପାଣିଟା ଯାଉଛି ପୁରା ସୂକ୍ଷ୍ମରେ। ତାପରେ ଏପଟେ ବି କେହି ଛାଡ଼ୁନାହାନ୍ତି, ଉପରେ ଟ୍ରେନ୍ ବି ଯାଉଛି, ଲୁକ୍ସଟା ବି ମସ୍ତ ଲାଗୁଛି। ତାପରେ ଏପଟେ କାର୍ ଫାର୍ ଦେଖ ସବୁ ଧୁଆ ଧୁଇ ଚାଲିଛି। ମୁଁ କହିଲି ମୁଁ ଏଇଠି ଧୋଇଦେବି, ପୁଣି କେତେ ସାମାନ ଫାମାନ ଆଣିନେ, ଟ୍ରକ୍ ବି ପଶି ପଶି ଯାଉଛି ତାରି ଭିତରେ, କେମିତି କ'ଣ ପଶିଯାଉଛି କେଜାଣି। ଆଉ ଯାଇ ଟ୍ରେନ୍ ଫ୍ରେନ୍ ଯାଉଛି, ବୋବାଲିଆ ଲାଗୁଛି। ତାପରେ ଏଠୁ ସରିଲା ପରେ ମୁଁ ସିଧା ବାହାରିଯିବି ମିଠା ଦେବା ପାଇଁ। ମିଠା ଫିଠା ଦେଇକି ଆସିକି ଆଜି ଏମିତିରେ ଗାଧେଇବି ନାହିଁ, ଭାବୁଛି ଏଇଠି ଗାଧେଇ ପାଧେଇ ପଡ଼ିବି କି କ'ଣ। ଏ ଟୋକା ଦେବ ମୋ ସାଙ୍ଗେ ପଳେଇ ଆସି ଖାଲି ଗୋଟେ କୁଲୁ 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 ହେଉଛି ସବୁଆଡ଼େ ଯିବ ବୋଲି। ତ ଫାଇନାଲି ଆମେ ପହଞ୍ଚିଗଲୁ ବମ୍ବେ ହୋଟେଲ। ବମ୍ବେ ହୋଟେଲରେ ମିଠା ଫିଠା ଦେଇ ନେଇ ତାପରେ ସିଧା ଏକାଥରେ ଘରକୁ ଆମେ ପଳେଇ ଆସିଲୁ। ତ ମୁଁ ଆଶା କରୁଛି ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଏମିତି ଗୋଟେ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିବା ପାଇଁ ମୁଁ ଚେଷ୍ଟା କରିବି ଆପଣଙ୍କ ପାଇଁ। Tata, bye bye, good.